ରୁଷିଆ ଉପରେ ହୋଇଛି ଜୋରଦାର ଡ୍ରୋନ୍ ଆକ୍ରମଣ, ଯେଉଁ ଆକ୍ରମଣରେ ଥରି ଉଠିଛି ମସ୍କୋ ସହର। ରୁଷିଆ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣରେ ଥରିଛି ମସ୍କୋ। ମସ୍କୋ ଉପରେ 144ଟି ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ମସ୍କୋ ନିକଟରେ ଜଳିଗଲା ବହୁତଳ କୋଠା। ଡ୍ରୋନ୍ ଭୟରେ ମସ୍କୋ ଆକାଶ ଖାଲି ହୋଇଯାଇଛି। ମସ୍କୋର ବିମାନ ବନ୍ଦରରୁ ଉଡ଼ାଣକୁ ବାତିଲ କରାଯାଇଛି। 50 ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଛି। ଡ୍ରୋନ୍ ଆକ୍ରମଣକୁ ରୁଷିଆ ବି କଡ଼ା ଜବାବ ଦେଇଛି। ୟୁକ୍ରେନର 50ଟି ଡ୍ରୋନ୍ ନଷ୍ଟ କରିଥିବା କଥା ମସ୍କୋ ଦାବି କରୁଛି। ଆପଣ ସମସ୍ତେ ଜାଣିଛନ୍ତି କି ରୁଷିଆ ଏବଂ ମସ୍କୋ ଭିତରେ, କ୍ଷମା କରିବେ, ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ, ଯେଉଁ ଘମାଘୋଟ ଯୁଦ୍ଧ 2.5 ବର୍ଷରୁ ଅଧିକ ସମୟ ହୋଇଗଲାଣି। ୟୁକ୍ରେନ ଆକ୍ରମଣରେ ପୁଣି ଥରହର ରୁଷିଆର ମସ୍କୋ ସହର। ରୁଷିଆର ରାଜଧାନୀ ମସ୍କୋକୁ ପୁଣି ଥରେ ଟାର୍ଗେଟ କରିଛି ୟୁକ୍ରେନ। ଏଥର ୟୁକ୍ରେନ କରିଛି ଜୋରଦାର ଡ୍ରୋନ୍ ଆଟାକ୍ ଏବଂ ଏକଥା ବି କୁହାଯାଉଛି କି ରୁଷିଆ ଉପରେ ୟୁକ୍ରେନର ସବୁଠାରୁ ଏହା ବଡ଼ ଡ୍ରୋନ୍ ଆଟାକ୍ ବୋଲି। ୟୁକ୍ରେନର ଡ୍ରୋନ୍ ଆଟାକ୍ ପରେ ମସ୍କୋ ଏବଂ ଏହାର ଆଖପାଖ ବିମାନ ବନ୍ଦର ଗୁଡ଼ିକରୁ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। ପ୍ରାୟ 50ଟି ବିମାନ ଚଳାଚଳ ସ୍ଥଗିତ ରହିଥିବା ସୂଚନା ମିଳୁଛି। ଅନେକ ବିମାନକୁ ମସ୍କୋର ପାଖ ବିମାନ ବନ୍ଦରକୁ ଦିଗ ପରିବର୍ତ୍ତନ କରି ଅବତରଣ ପାଇଁ କୁହାଯାଇଛି। ସେପଟେ ୟୁକ୍ରେନ ଡ୍ରୋନ୍ ଆକ୍ରମଣର ଜବାବ ଦେଇଥିବା ବି ଦାବି କରୁଛି ରୁଷିଆ। ୟୁକ୍ରେନର ଡ୍ରୋନ୍ ଆକ୍ରମଣର ଜବାବରେ ରୁଷିଆ ପାଲଟା ଜବାବ ଦେଇଥିବା ଦାବି କରିଛି। ୟୁକ୍ରେନର ପ୍ରାୟ 20ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ମସ୍କୋ ଦାବି କରିଛି। ରୁଷିଆର ସବୁଠୁ ଜନବହୁଳ ଅଞ୍ଚଳ ମଧ୍ୟରେ ମସ୍କୋ ଅନ୍ତର୍ଭୁକ୍ତ। ଏହାର ଜନସଂଖ୍ୟା ପ୍ରାୟ 21 ମିଲିୟନ। ଏପରି ଏକ ଜନବହୁଳ ଅଞ୍ଚଳକୁ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରି ନ୍ୟୁକ୍ଲିୟର ସୁପର ପାୱାର ରୁଷିଆର ଛାତି ଥରାଇ ଦେଇଛି ୟୁକ୍ରେନ। ୟୁକ୍ରେନର ଯେମିତି ଭାବରେ ପୂର୍ବରୁ ଘଟଣାକ୍ରମ ନଜରକୁ ଆସିଲା, ୟୁକ୍ରେନ ମଧ୍ୟ କିଛି ଦିନ ପୂର୍ବରୁ ଧୂଆଁଧାର ଆକ୍ରମଣ କରିଥିଲା ୟୁକ୍ରେନ ଉପରେ, କ୍ଷମା କରିବେ, ୟୁକ୍ରେନ ଆକ୍ରମଣ କରିଥିଲା ରୁଷିଆ ଉପରେ ଏବଂ ରୁଷିଆ ମଧ୍ୟ ତାର ମୁହଁତୋଡ଼ ଜବାବ ଦେଇଥିଲା। ଏବେ ପୁଣି ଥରେ ଜୋରଦାର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ ଏବଂ ଏଥିରେ ଥରି ଉଠିଛି ପୁରା ମସ୍କୋ ସହର। ୟୁକ୍ରେନ ଆକ୍ରମଣରେ ମସ୍କୋ ସହର ଥରି ଉଠିଛି ଏବଂ ଅନ୍ୟପକ୍ଷରୁ ରୁଷିଆ ତରଫରୁ ମଧ୍ୟ ଦାବି କରାଯାଇଛି କି ୟୁକ୍ରେନର ଯେଉଁ ସବୁ ଡ୍ରୋନ୍ ଥିଲା ତାକୁ ସେମାନେ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। ପ୍ରାୟ 50ଟି ଡ୍ରୋନ୍କୁ ସେମାନେ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି, ସେମାନେ ବିସ୍ଫୋରଣ ଘଟାଇଛନ୍ତି। ଡ୍ରୋନ୍ ଭୟରେ ମସ୍କୋ ଆକାଶ ଖାଲି ହୋଇଯାଇଛି। ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ମସ୍କୋ ଆକାଶ ଖାଲି ହୋଇଯାଇଛି ଏବଂ କିଛି ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଛି ଏବଂ ଆଉ କିଛି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ମସ୍କୋ ଉପରେ 144ଟି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ମସ୍କୋ ନିକଟରେ ବହୁତଳ କୋଠା ଜଳିଯାଇଛି ଏବଂ ଜୋରଦାର ଡ୍ରୋନ୍ ଆକ୍ରମଣର ପ୍ରଭାବ ବର୍ତ୍ତମାନ ମସ୍କୋରେ ଦେଖିବାକୁ ମିଳିଛି। ଅନେକ ବହୁତଳ କୋଠା ଜଳିଯାଇଛି, ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ମସ୍କୋ ଆକାଶ ହୋଇଯାଇଛି ଖାଲି। ମସ୍କୋରେ ଭୟର ବାତାବରଣ, ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବାକି କିଛି ବିମାନ ଯେଉଁମାନେ ଆକାଶ ମାର୍ଗରୁ ମସ୍କୋରେ ହୁଏତ ଲ୍ୟାଣ୍ଡ କରିଥାନ୍ତେ, ତାଙ୍କର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଅନ୍ୟତ୍ର ଲ୍ୟାଣ୍ଡ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଅବତରଣ ସେମାନେ କରିବେ, କିନ୍ତୁ ମଝିରେ ମସ୍କୋକୁ ସେମାନେ ଓହ୍ଲାଇବେ ନାହିଁ ମସ୍କୋରେ ଏବଂ ତା ଉପରେ ସତର୍କ ମଧ୍ୟ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପୁରା ଘଟଣା କେମିତି କ'ଣ, କୋଉଠି ଘଟିଛି ଏ ପୁରା ଘଟଣା। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଟିକେ ଆପଣ ଦେଖେଇ ଦିଅନ୍ତୁ ମ୍ୟାପ୍ରେ ପୁରା ଘଟଣା ଘଟିଛି କେମିତି ଏବଂ କେଉଁଠି ପର୍ଟିକୁଲାର ଘଟିଛି।
ଦେଖନ୍ତୁ, ଯଦି ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ପୁରା ଯଦି ଆମେ କହିବା ଏସିଆ ଆଉ ୟୁରୋପର ମ୍ୟାପ୍। ଆମେ ବର୍ତ୍ତମାନ ଏହି ସ୍ଥାନରେ ଅଛେ, ଯେଉଁଠିକି ଆମେ ଦେଖିବାକୁ ପାଉଛେ ଆମେ ଭାରତରେ ଅଛେ, ଓଡ଼ିଶାରେ ଏହି ସ୍ଥାନରେ ଆମେ ବସି କଥାବାର୍ତ୍ତା ହେଉଛେ। ବା ଏହି ସ୍ଥାନରେ ଯଦି ଆମେ ଘଟଣା କହିବା, ତାହେଲେ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ୟୁରୋପର ମ୍ୟାପ୍ ଏବଂ ଏଇଠି ରହିଛି ୟୁକ୍ରେନ। ୟୁକ୍ରେନ ରାଜଧାନୀ କିଭ୍କୁ ଆପଣ ଏଠି ଦେଖିପାରୁଛନ୍ତି। ଇଏ ହେଉଛି ୟୁକ୍ରେନ ରାଜଧାନୀ କିଭ୍ ରହିଛି ଏବଂ ମସ୍କୋ କଥା ଯଦି ଆମେ କହିବା, ତାହେଲେ ଏ ଅଞ୍ଚଳ ପୁରା ହେଉଛି ରୁଷିଆ। ରୁଷିଆର ଏ ଅଞ୍ଚଳ, ୟା ଉପରକୁ ରହିଛି ମସ୍କୋ। ଟିକେ ଯଦି ମୁଁ ମ୍ୟାପ୍ଟାକୁ ଇଆଡ଼ୁ କରିବି, ଆପଣ ଦେଖିପାରିବେ ଯେ ବର୍ତ୍ତମାନ ମସ୍କୋ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ତ ମସ୍କୋ ରହୁଛି ଏଇଠୁ। ତ ବିମାନ ଗୁଡ଼ିକ ଯେତେବେଳେ ଏଇଠୁ ଆକ୍ରମଣ କରୁଛନ୍ତି ବା ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରୁଛନ୍ତି, ନିହାତି ଭାବରେ ସେଠି ଆମେ ଦେଖିବାକୁ ପାଇବା ଯେ ମଝିରେ ଅନେକ ରାସ୍ତା ରହିଛି ଏବଂ ସେ ରାସ୍ତା ଗୁଡ଼ିକ କ'ଣ କ'ଣ, ସେ ରାସ୍ତା ଗୁଡ଼ିକରେ କାହାର କାହାର କେତେ ପ୍ରଗତି ହେଇଛି ଯୁଦ୍ଧରେ ବା କିଏ କେତେ ଆଗେଇଛି, ସେ ନେଇକି ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଯଦି ଆମେ ଟିକେ ତାକୁ ଜୁମ୍ ଇନ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଇଏ ଯେଉଁ ଘଟଣା ଘଟୁଛି, ଇଏ ପାଖାପାଖି ଅଞ୍ଚଳରେ ନାହିଁ, ଏଥିରେ ଅନେକ କିଲୋମିଟର, ହଜାର ହଜାର କିଲୋମିଟର ଦୂରତା ରହିଛି।
ଟିକେ ଆପଣଙ୍କୁ ଅଟକେଇବି ବର୍ତ୍ତମାନ, ସିଧାସଳଖ ଆମେ ଶୁଣି।